ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପୂରଣ କରିଛି ବହୁ ପ୍ରତୀକ୍ଷିତ ଅଧୁରା ସ୍ବପ୍ନ। ପ୍ରଥମ ଥର ହୋଇଛି ବିଜେତା। 18 ବର୍ଷ ପରେ ଆଇପିଏଲ୍ର ଟ୍ରଫି ହାତେଇବାରେ ଗୌରବ ଅର୍ଜନ କରିଛି। ଫ୍ୟାନ୍ସମାନେ ସବୁଠି ସେଲିବ୍ରେସନ୍ କରୁଥିବା ଦେଖିବାକୁ ମିଳିଛି, କାରଣ 18 ବର୍ଷ ଧରି ଟ୍ରୋଲର ଶିକାର ହୋଇ ଆସୁଥିବା ଆରସିବିର ଫ୍ୟାନ୍ସମାନେ ଏକ ପ୍ରକାର ନିରାଶ ହୋଇଯାଇଥିଲେ। ଚଳିତ ବର୍ଷ ଟ୍ରଫି ହାତେଇବା ପରେ ଦିଲ୍ଲୀଠାରୁ ଆରମ୍ଭ କରି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ମଧ୍ୟ ଫ୍ୟାନ୍ସମାନେ ବାଣ ଫୁଟାଇ, ମିଠା ଖୁଆଇ ଧୁମ୍ ମଚାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।